ଦର୍ଶକ ବନ୍ଧୁ, ଆଜି ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଏକ ସଂକ୍ଷିପ୍ତ ଭିଡ଼ିଓ, ଇଏ କିଛି ବ୍ୟକ୍ତିଙ୍କର ପ୍ରଶ୍ନର ଉତ୍ତର ଯେ ପଙ୍କ୍ତି ଆଜି ଅଛି, କାଳସର୍ପ ଯୋଗ ଯଦି ଥିବ ଜାତକରେ ତାହାର ଭଲ ସବୁଠାରୁ ପ୍ରତିକାର କ'ଣ? ଇଏ ହେଲା କିଛି ବ୍ୟକ୍ତି ବିଶେଷଙ୍କର ପ୍ରଶ୍ନ। ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। କାଳସର୍ପ ଯୋଗ ଯେତେବେଳେ ରାହୁ ଏବଂ କେତୁଙ୍କ ମଧ୍ୟରେ ସବୁ ଗ୍ରହ ରହିଯାଆନ୍ତି, ପ୍ରତ୍ୟେକ ଗ୍ରହ ସାତ ସାତଟି ଗ୍ରହ ରାହୁ ଏବଂ କେତୁଙ୍କ ମଧ୍ୟରେ ରହିଯାଆନ୍ତି ଏବଂ ଅନ୍ୟ ସାଇଡ଼ରେ ସମୁଦାୟ ଘର ଆଉ ଯେଉଁ ରହିଲା ଛଅଟି ଘର ପୁରା ଫାଙ୍କା ଥାଏ, ତେବେ ବ୍ୟକ୍ତିର କାଳସର୍ପ ଦୋଷ ବୋଲି ଧରାଯାଇଥାଏ। ସବୁଠୁ ବଡ଼ କଥା ହେଲା, ଯଦି ଆମେ କାଳସର୍ପ ଦୋଷକୁ ଦେଖିବା, ତାର ମଧ୍ୟ କିଛି ଭଲ ପଏଣ୍ଟକୁ ଦେଖିବା। ଯେତେବେଳେ ରାହୁ କେତୁଙ୍କ ଭିତରେ ଆଉ ଯେତେବେଳେ ସାତଟି ଗ୍ରହ ରହିଯାଆନ୍ତି, ସେତେବେଳେ ଏ ସାତଟି ଯାକ ଗ୍ରହ କିନ୍ତୁ ରାହୁ କେତୁଙ୍କ ଯେତେବେଳେ ଦୁଇ ସାଇଡ଼୍ ରହିଲେ, ଇଏ ଗୋଟେ ସାଇଡ଼୍ ନିଶ୍ଚିତ ଭାବେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କଠୁ ଇଏ ସମୁଦାୟ ଆଲୋକ ଇଏ ସବୁଯାକ ଗ୍ରହ ଲାଭ କରିଥାନ୍ତି। ଇଏ ହେଲା ସବୁଠୁ ତାର ପ୍ଲସ୍ ପଏଣ୍ଟ। ଯେତେବେଳେ ଗୋଟେ ସାଇଡ଼୍ ରହିଲେ ଅବଷ୍ଟାକଲ୍ ଆଉ ରାହୁଙ୍କ କେତୁଠୁ ଅବଷ୍ଟାକଲ୍ କିଛି ଆସୁନାହିଁ ଏବଂ ସମସ୍ତେ ପ୍ରତ୍ୟେକ ଯାକ ଗ୍ରହ ଆପଣଙ୍କର ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଛାଡ଼ିଲେ ଆଉ ରହିଲେ ପାଞ୍ଚଟି, ଏ ସମସ୍ତେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କଠୁ ଠିକ୍ ବାଟ ଠିକ୍ ଭାବରେ ଇଏ ଲାଇଟ୍ ପାଆନ୍ତି ଏବଂ ଇଏ ଭାଇବ୍ରେସନ୍ ପଜିଟିଭ୍ ହେଇଯାଏ। କିନ୍ତୁ ଗୋଟେ ସାଇଡ଼୍ ପାଆନ୍ତି ଆଉ ଅନ୍ୟ ସାଇଡ଼୍ଟି ତାଙ୍କର ଲାଇଟ୍ ପାଆନ୍ତିନି। ତେଣୁ ଯେଉଁମାନଙ୍କର କାଳସର୍ପ ଦୋଷ ଅଛି, ମୁଁ କହିବାକୁ ଚାହେଁ, ଏମିତି ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଏ ବିଶ୍ୱରେ, ପୃଥିବୀରେ ଅନେକ ଭଲ ଲୋକ ଅଛନ୍ତି, ବହୁତ ଉଚ୍ଚ ପଦପଦବୀରେ ଥିବା ବ୍ୟକ୍ତିଙ୍କର କାଳସର୍ପ ଦୋଷ ରହିଛି। ତେଣୁ କାଳସର୍ପ ଦୋଷ ପାଇଁ କିଛି ବ୍ୟସ୍ତ ବିବ୍ରତ ମଧ୍ୟ ହେବାର ନାହିଁ। ଦେଖନ୍ତୁ, କାଳସର୍ପ ଦୋଷ ଥିଲେ ବ୍ୟକ୍ତିର କିଛି ପ୍ଲସ୍ ପଏଣ୍ଟ ଅଛି, ହୁଏତ କିଛି ମାଇନସ୍ ପଏଣ୍ଟ ବି ଅଛି। ମାଇନସ୍ ପଏଣ୍ଟ ଏଇଆ, ବ୍ୟକ୍ତିର କିଛି ନା କିଛି ଦିଗରେ ଯେତେବେଳେ ଲାଇଟ୍ ଗୋଟେ ସାଇଡ଼୍ରେ ଲାଇଟ୍ ପାଇଲେ ଏବଂ ଅନ୍ୟ ସାଇଡ଼୍ର ଗ୍ରହମାନେ ଲାଇଟ୍ ପାଉନାହାନ୍ତି, ତେଣୁ ନିଶ୍ଚିତ ଭାବେ ଗୋଟେ ସାଇଡ଼୍ ବ୍ୟକ୍ତିର ପଜିଟିଭ୍ ପଏଣ୍ଟ ଉଜ୍ଜଳ ହୋଇଯାଏ ଏବଂ କିଛି ନା କିଛି ଗୋଟିଏ ଗୋଟିଏ ଭାଗ ବ୍ୟକ୍ତିଙ୍କର ଅପୂରଣୀୟ ହୋଇ ରହିଯାଏ ଲାଇଫ୍ରେ। ତେଣୁ ଲାଇଫ୍ଟି ସେମାନଙ୍କର ସମ୍ପୂର୍ଣ୍ଣ ବାଲାନ୍ସ ହେଇପାରେ ନା। ଇଏ ହେଲା ମୁଖ୍ୟ କଥା। ତେଣୁ ବ୍ୟକ୍ତି ହୁଏତ ଗୋଟିଏ ଦିଗରେ ଯଦି ଧନୀ ହେବାର ଥିବ, ସିଏ ଅଚାନକ ଅନେକ କିଛି ସମ୍ପତ୍ତିର ଅଧିକାରୀ ହେଇକି ଧନୀ ହେଇପାରିବ, କିମ୍ବା ପଲିଟିକାଲି ମଧ୍ୟ ସେ ଯଦି ପ୍ରୋଗ୍ରେସ୍ କରିବ, ଅନେକ କିଛି ପଲିଟିକାଲି ପ୍ରୋଗ୍ରେସ୍ ହେଇପାରିବ, କିମ୍ବା କଳା କ୍ଷେତ୍ରରେ ଯଦି ରହିଲା, ସେ କଳା କ୍ଷେତ୍ରରେ ବି ଅନେକ କିଛି ଆଗେଇ ଯାଇପାରିବ। ନିଶ୍ଚିତ ଭାବରେ ଏସବୁ ଗୁଣରେ ସିଏ ଆଗେଇଯିବ, କିନ୍ତୁ କିଛି କୌଣସି ଗୋଟିଏ ଦିଗରେ ସିଏ ପଛଘୁଞ୍ଚା ଦେବ। ଇଏ ହେଲା କାଳସର୍ପ ଯୁଗର ଲକ୍ଷଣ କଥା। ତେଣୁ ସମସ୍ତେ ଆମେ ବି କହୁଛୁ, ଆପଣ ପୂଜା କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ଏୟା ପିନ୍ଧନ୍ତୁ, ଏୟା କରନ୍ତୁ, ଆମେ ବି କହୁଛୁ। କିନ୍ତୁ ଯଦି ଆମେ ପ୍ରକୃତ ଯିବା ସ୍ପିରିଚୁଆଲ୍ ଆପଣଙ୍କର ଆଷ୍ଟ୍ରୋଲୋଜି ବିଜ୍ଞାନକୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସାପଟି ତାର ଖୋଳସା ଛଡ଼ାଏ, ତାର ସାପ ଯେତେବେଳେ ଖୋଳ ଛଡ଼ାଏ, ସିଏ ତା ନୂତନ ଅଲଗା ଗୋଟେ କଳେବର ଆରମ୍ଭ ହୁଏ। ତେଣୁ ଯେତେବେଳେ କାଳସର୍ପ ଯୋଗ ଯେଉଁ ବ୍ୟକ୍ତିମାନଙ୍କର ଅଛି, ଏ କଥାକୁ ନିଶ୍ଚିତ ଭାବେ ଆଜି ସମସ୍ତେ ଶୁଣିବେ, ସମସ୍ତେ ଧ୍ୟାନ ସହ ଶୁଣିବେ। ଯଦି ଆପଣ ଆପଣଙ୍କର ଏଇ ଯେଉଁ ଖୋଳ, ସାପର ଖୋଳ ଛଡ଼େଇବା ଭଳିଆ ଆପଣ ଯଦି ଆପଣଙ୍କର ସେଲ୍ଫିସ୍ ନେଚର୍, ଆପଣଙ୍କର ସେଲ୍ଫ ଯେଉଁ ଗୁଣ ବା ନିଜର ସେଲ୍ଫିସ୍ ନେଚର୍ ହେଉ ବା ସେଲ୍ଫ ଇଣ୍ଟରେଷ୍ଟ ହେଉ, ୟାକୁ ଯଦି ଆପଣ ଦୂର କରିବେ, ନିଶ୍ଚିତ ଭାବରେ ଆପଣ ଅନେକ ଦିଗ ଅନେକ ବାଟ ଉପରକୁ ଉଠିଯିବେ। ଏ କଥାଟାକୁ ମନେ ରଖନ୍ତୁ। ତେଣୁ ଏଇ ଖୋଳ ଆପଣଙ୍କୁ ଛଡ଼େଇବାର ଅଛି। ଆପଣ ସେଲ୍ଫିସ୍ ବା ସେଲ୍ଫ ଇଣ୍ଟରେଷ୍ଟର ଯେଉଁ ଖୋଳପା, ଏ ଖୋଳପାରୁ ଯଦି ଆପଣ ବାହାରିଯିବେ, ଆପଣ ନିଶ୍ଚିତ ଭାବରେ ଅନେକ କିଛି ପ୍ରଗତି କରିବେ, ଅନେକ କିଛି ଆପଣଙ୍କର ନୂତନ କଳେବର ହେଇଯିବ। ଆପଣ ନିଶ୍ଚିତ ଭାବେ ଅନେକ ସୁଗୁଣରେ ଆପଣ ଅଧିକାରୀ ହେଇ ଏ କାଳସର୍ପ ଯୁଗର ପ୍ରକୃତ ଲାଭ ଆପଣ ପାଇଯିବେ। ତେଣୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନଙ୍କର କାଳସର୍ପ ଦୋଷ ଅଛି, କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ଗୋଟିଏ ଜିନିଷ, ସାପ ଯେମିତି ଖୋଳପା ଛଡ଼ାଏ, ତା ନୂଆ କଳେବର ଆସେ, ସେମିତି ଆପଣ ମଧ୍ୟ ଏ ସେଲ୍ଫଲେସ୍ ହେଇ ସେଲ୍ଫ ଇଣ୍ଟରେଷ୍ଟକୁ ଆପଣ ଯଦି ପରିତ୍ୟାଗ କରିବେ ଏବଂ ଫର୍ ଜେନେରାଲ ଆପଣଙ୍କର ଅନ୍ୟମାନଙ୍କ ପାଇଁ ଆପଣ ମନ ସବୁବେଳେ ଟିକେ ଚେଞ୍ଜ କରିବେ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବେ, 100% ଆପଣଙ୍କର ଡେଭଲପମେଣ୍ଟ ଅନେକ ପରିମାଣରେ ହେଇଯିବ ଏବଂ ଯେଉଁଟାକି ଆପଣ କଳ୍ପନା ବି କରିପାରିନଥିବେ। ଇଏ ନିଶ୍ଚିତ ଭାବରେ କଥା। ତେଣୁ ଆମେ କହୁ ରୁଦ୍ରାଭିଷେକ କରନ୍ତୁ କି ଆପଣ ଏଇସବୁ ପ୍ରତିକାର କରନ୍ତୁ। ସେ ପ୍ରତିକାର ତ କରିବେ କରନ୍ତୁ, କିନ୍ତୁ ଆପଣ ମୁଖ୍ୟ ପ୍ରତିକାର ଆଷ୍ଟ୍ରୋଲୋଜି ଯାହା କହୁଛି, ଯେତେବେଳେ ଗୋଟିଏ ଦିଗ ଅନ୍ଧାର ହେଉଛୁ, ଗୋଟିଏ ଦିଗ ଲାଇଟେଡ଼ ହେଇଯାଉଛୁ, ତେଣୁ ନିଶ୍ଚିତ ଭାବରେ ଆପଣ ଯଦି ସେଲ୍ଫ ଇଣ୍ଟରେଷ୍ଟ ଆଉ ଆପଣଙ୍କର ସେଲ୍ଫିସ୍ ନେଚରକୁ ଯଦି 100% ପରିତ୍ୟାଗ କରିବେ, ଆପଣ ନିଶ୍ଚିତ ଭାବରେ ଇଏ କାଳସର୍ପ ଯୁଗର ଇଏ ଅଟୋମେଟିକ୍ ତା'ର ସମାଧାନ ହେଇଯିବ ଏବଂ ନିଶ୍ଚିତ ଭାବରେ ଆପଣ ଅନେକ ଅନେକ ଉପରକୁ ଉଠିବେ ଏବଂ ଏ କାଳସର୍ପ ଦୋଷର ଯେଉଁ ପଜିଟିଭନେସ୍, ଟୋଟାଲ୍ ସମ୍ପୂର୍ଣ୍ଣ ପଜିଟିଭ୍ ଗୁଣ ଆପଣଙ୍କ ପାଖକୁ ପଳେଇ ଆସିବ। ଆପଣ ପଜିଟିଭଲି ନିଶ୍ଚିତ ଭାବେ ବହୁତ ବାଟ ଆଗେଇ ଯିବେ। ଏ କଥାକୁ ମନେ ରଖନ୍ତୁ। ତେଣୁ ଇଏ ପୂଜା ହେଉ ବା କିଛି ପିନ୍ଧିବା ହେଉ, ଏସବୁ ମାତ୍ର ଗୌଣ। ଏଥିରେ ସେମିତି ଏତେଟା ପଜିଟିଭ୍ ଆସିବ ନାହିଁ, କିନ୍ତୁ ପଜିଟିଭ୍ ଆସିବ ଯଦି ଆପଣ ସାପ ଭଳି, ଇଏ ସର୍ପ ଭଳି ଆପଣ ଯଦି ଖୋଳପା ଛଡ଼େଇବେ, ନିଜର ସେଲଫଲେସ୍ ଯଦି ଆପଣ ହେବେ ଏବଂ ନିଜର ସେଲଫିସ୍ ନେଚରକୁ ଆପଣ ଚେଞ୍ଜ କରିବେ, 100% ଆପଣ ନିଶ୍ଚିତ ଭାବେ ବହୁତ ଉପରକୁ ଉଠିବେ ଏବଂ ସବୁବେଳେ ଯଦି ପର ପାଇଁ କିଛି ମଙ୍ଗଳ ପାଇଁ ଚିନ୍ତା କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଅନେକ ବାଟକୁ ଆପଣ ଉଠିଯିବେ। ତେଣୁ ଇଏ ହେଲା କାଳସର୍ପ ଯୁଗର ଏକ୍ଜାକ୍ଟ ପ୍ରତିକାର, ପ୍ରକୃତ ପ୍ରତିକାର। ନିଜକୁ ଚେଞ୍ଜ କରିବାର ଅଛି, ନିଜକୁ କିଛି ପରିବର୍ତ୍ତନ ହେବାର ଅଛି, ନିଜର ଖରାପ ଖୋଳପାକୁ ଆମକୁ ଛଡ଼େଇବାର ଅଛି, ତେବେ ଯାଇ ଆମେ ନିଶ୍ଚିତ ଭାବରେ ଉପରକୁ ଉଠିବା। ଏବଂ ଇଏ ଯେଉଁ ଲାଭ, କାଳସର୍ପ ଦୋଷର ଯେଉଁ ଲାଭ, ଲାଭ ମାନେ ଆପଣଙ୍କର ପାଞ୍ଚ ପାଞ୍ଚଟି ଗ୍ରହ ସମସ୍ତେ ଇଏ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଦ୍ୱାରା ଆଲୋକିତ ହୁଅନ୍ତି ଇଏ କାଳସର୍ପ ଦୋଷ ଜାତକରେ। ତେଣୁ ଇଏ ଗୋଟେ ବହୁତ ପଜିଟିଭ୍ ଗୁଣ, ବହୁତ ପଜିଟିଭ୍ ତାଙ୍କର କିଛି କ୍ୱାଲିଟି ଥାଏ ଏବଂ ସେମାନଙ୍କର ଏଇ ପଜିଟିଭ୍ ଗୁଣ ଯଦି ବଢ଼ିଗଲା, ସେମାନେ ଅନେକ କିଛି ଉପରକୁ ଉଠିଯିବେ, ସେମାନେ ଅନେକ କିଛି ଜୀବନରେ ସକ୍ସେସ୍ ପାଇବେ। ଇଏ ହେଲା ଆଜିର କଥା। ମୁଁ ଏ କଥାବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।